ରାୟଗଡ଼ା ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। 15ତମ ପର୍ଯ୍ୟାୟରେ ଛାତ୍ରଛାତ୍ରୀ କିସ୍ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ଏବଂ ପୁସ୍ତକ ପହଞ୍ଚିଛି ଛାତ୍ରଛାତ୍ରୀଙ୍କ ପାଖରେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କ ନିକଟରେ ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିପାଇଁ ଆୟୋଜିତ ଏକ ଅଭିଭାବକ ସମ୍ମିଳନୀରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କିସ୍ ତରଫରୁ ପିଲାଙ୍କର ଆଉ ବାପା ମାଆଙ୍କର ଗୋଟେ ମିଟିଂ ଥିଲା। ଆଉ ମିଟିଂରେ ପିଲାମାନେ ଆଉ ତାଙ୍କ ବାପା ମାନେ ସମସ୍ତେ ଆସିଥିଲେ। ଆଉ କିସ୍ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମଧ୍ୟ ଆଜି ଉପସ୍ଥିତ ହେଇଛନ୍ତି। ତା ସଙ୍ଗେ ସଙ୍ଗେ କିସ୍ର ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ସେ ଉପରେ ମଧ୍ୟ ପିଲାଙ୍କୁ କୁହାହେଲା, ବୁଝା ମଧ୍ୟ ହେଲା। ତା ସଙ୍ଗେ ସଙ୍ଗେ ପିଲାଙ୍କର ଯାହା ସବୁ ଖାଦ୍ୟ ଆସିଛି, ସେମାନଙ୍କୁ ମଧ୍ୟ ଡାକିକରି, ବାପା ମାଆଙ୍କୁ ଡାକିକରି ମଧ୍ୟ ଦିଆହେଉଛି।
ମିଟିଂ ଥିଲା ଏଇଟା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ। କିସ୍ ଆମର ଯେଉଁ ରାୟଗଡ଼ା ଶାଖା ରହିଛି, ସେଇଠି ଆମେ ମିଟିଂ କରିଥିଲୁ। ଏ ମିଟିଂରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ବହି ହେଉ କିମ୍ବା ଶୁଖିଲା ଖାଦ୍ୟ, ଯେଉଁ କରୋନା ପାଇଁ ଲୋକମାନେ, ପିଲାମାନେ ସବୁ ଗାଁକୁ ଫେରି ଆସିଥିଲେ, ସେଇ ସମୟଠାରୁ ଖାଦ୍ୟ, ବହି ସବୁ ଏବଂ ପାଠ ପଢ଼ିବା ପାଇଁ କଲମ ସବୁକିଛି ଯୋଗାଇ ଆସୁଛନ୍ତି, ଯେଉଁଟାକି ଡୋର୍ ଷ୍ଟେପ୍ରେ ସବୁ ପହଞ୍ଚାଉଛନ୍ତି। ନିହାତି ରୂପରେ ଆମେ ସମସ୍ତ ଆଦିବାସୀ ସମାଜ ତରଫରୁ ଏବଂ କିସ୍ ଅନୁଷ୍ଠାନର ଯେତେ ସବୁ ଅଭିଭାବକ ଅଛନ୍ତି, ସମସ୍ତଙ୍କ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ।